ବିଶ୍ୱ ଧଳାବାଡ଼ି ସପ୍ତାହ ପାଳନ ଅବସରରେ ଦି ନ୍ୟୁ ହୋପ୍ ସଂଗଠନ ପକ୍ଷରୁ ଦୃଷ୍ଟିହୀନଙ୍କୁ ଧଳାବାଡ଼ି ଓ ଟୋପି ପ୍ରଦାନ। ଅତିଥି କହିଲେ, ସମାଜର ସବୁ ମହଲରୁ ଉଦ୍ୟମ ଜାରି ରହିଲେ ଦୃଷ୍ଟିହୀନ ବ୍ୟକ୍ତିମାନେ ନିଜକୁ କେବେ ଅସହାୟ ମଣିବେ ନାହିଁ। ଅକ୍ଟୋବର ମାସ 15ରୁ 21 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଧଳାବାଡ଼ି ସପ୍ତାହ ଭାବେ ପାଳିତ ହେଉଥିବା ବେଳେ ଦି ନ୍ୟୁ ହୋପ୍ ସଂଗଠନ ପକ୍ଷରୁ ଏହି ଅବସରରେ ଦୃଷ୍ଟିହୀନମାନଙ୍କୁ ଧଳାବାଡ଼ି ଓ ଟୋପି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା କାର୍ଯ୍ୟକ୍ରମ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ଅଶ୍ୱିନୀ କୁମାର ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଧଳାବାଡ଼ି ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ କୁମାର ଚୌଧୁରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୃଷ୍ଟିହୀନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ସବୁ ମହଲରୁ ପ୍ରୟାସ ଜାରି ରଖିବା ଆବଶ୍ୟକ ବୋଲି କହିଥିଲେ। ରାସ୍ତାରେ ଧଳା ରଙ୍ଗର ଆଶାବାଡ଼ି ଧରି ଯାଉଥିବା ବ୍ୟକ୍ତିଙ୍କୁ ଦୃଷ୍ଟିହୀନ ଭାବେ ବିବେଚନା କରି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସାହାଯ୍ୟ କରିବା ପାଇଁ ଯେଉଁ ଆଗେଇ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୁଁ ଆଶା କରିବି ସେମାନେ ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନିଅନ୍ତୁ। ଯଦି ମୁଁ କହିବି, ଯଦି ଆଗକୁ ଯଦି ଆମର କିଛି, ବର୍ତ୍ତମାନ ଆମର ବସ୍ରେ ବି କନସେସନ୍ ଦିଆହେଉଛି। ଯଦି କିଛି ମୋତେ ଏବେ ଆଜିକା ଡେଟ୍ରେ ବି କିଛି କଣ୍ଡକ୍ଟର ମାନେ ସେ ମାନେ ନିଜକୁ ଏତେ ଇଏ ନୁହନ୍ତି, ସ୍ମାର୍ଟ ନୁହନ୍ତି। ସେମାନେ ଚାହୁଁଛନ୍ତି କି ଏମାନେ ମିଛ କଥା ପଇସା ମାଗୁଛନ୍ତି, ମାନେ ମାଗି ଯାଉଛନ୍ତି। ସେଇ କେସ୍ରେ ମୋତେ କେତେ କମ୍ପ୍ଲେନ୍ ବି ଆସୁଛି ଆଉ ତାଙ୍କର ଆମେ କିଛି ସଲ୍ଭ କରୁଛୁ। ଯଦି କୌଣସି ଜାଗାରେ କୌଣସି କଣ୍ଡକ୍ଟର ବି ପଇସା ମାଗନ୍ତି, ତାଙ୍କୁ କନସେସନ୍ ନ ଦିଅନ୍ତି, ମୋତେ ନିଶ୍ଚୟ ମୋ ଦୃଷ୍ଟିକି ଆଣିବେ ଆଣ୍ଡ ଆମେ ତାଙ୍କୁ ନିଶ୍ଚିତ ଆକ୍ସନ୍ ନେବୁ। ଆଉ ମୁଁ କହିବି ଯାହା ନ୍ୟୁ ହୋପ୍ର ଏଇ ଯେଉଁ ପ୍ରୟାସ, ତାଙ୍କୁ ମୁଁ ସାଧୁବାଦ ଜଣାଇବି।
ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶାନ୍ତନୁ କୁମାର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୃଷ୍ଟିବାଧିତ ବ୍ୟକ୍ତିମାନେ ଧରୁଥିବା ଧଳାବାଡ଼ି ସେମାନଙ୍କ ପାଇଁ ନୁହେଁ, ବରଂ ସାଧାରଣ ଜନତାଙ୍କ ପାଇଁ ଏକ ଚିହ୍ନ ସଦୃଶ ଅଟେ। ଧଳାବାଡ଼ି ଧାରଣକାରୀ ଜଣେ ଦୃଷ୍ଟିବାଧିତ ବ୍ୟକ୍ତିର ପରିଚୟ ହୋଇଥିବା ବେଳେ ଏହାକୁ ଦେଖି ସେମାନଙ୍କ ସହାୟତା ପାଇଁ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ଡାକ୍ତର ଦାସ କହିଥିଲେ। ସମାଜର ସବୁ ମହଲରୁ ଉଦ୍ୟମ ଜାରି ରହିଲେ ଦୃଷ୍ଟିହୀନ ବ୍ୟକ୍ତିମାନେ ନିଜକୁ କେବେ ଅସହାୟ ବୋଲି ଭାବିବେ ନାହିଁ ବୋଲି ସେ କହିଥିଲେ।
ସନ୍ତାନ ଗୁଡ଼ିକ ସବୁବେଳେ ନିଜେ ଆତ୍ମସନ୍ତୋଷ ନ ପାଇଲେ ବି ଅନ୍ୟମାନଙ୍କୁ ଆତ୍ମସନ୍ତୋଷ କରିବା ଏକ ପ୍ରୟାସ କରିଥାନ୍ତି। ସେ ଆତ୍ମସନ୍ତୋଷଟି ହେଉଛି ସାହାଯ୍ୟ। ସେ ନିଜେ ନିଜକୁ ସାହାଯ୍ୟ କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି, କିନ୍ତୁ କୁହନ୍ତି ନାହିଁ ଯେ ମୋତେ ସାହାଯ୍ୟ ଦରକାର। ସେଇଥିପାଇଁ ସେମାନେ ହେଉଛନ୍ତି ଅମୃତ ସନ୍ତାନ। ଆମେ ନିଜେ ନିଜେ ସମସ୍ତେ ଏମିତି ଗୋଟିଏ ବଳୟ ସୃଷ୍ଟି କରିବା, ଯେଉଁ ବଳୟ ଭିତରେ ମୁଁ ସାହାଯ୍ୟ କରିବା ପାଇଁ ଆପଣମାନଙ୍କୁ ବାଧ୍ୟ ହେବି ଏବଂ ଆପଣମାନେ ମୋତେ ଭଲ ପାଇବା ପାଇଁ ବାଧ୍ୟ ହେବେ। ଇଏ ହେଉଛି ମାନବିକ ପ୍ରକୃତି, ଇଏ ହେଉଛି ମାନବିକ ଭାଷା, ଇଏ ହେଉଛି ମାନବିକ ଉଦ୍ବେଗ, ଇଏ ହେଉଛି ମାନବିକ ଆବେଗ।
ବାଲେଶ୍ୱର ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ, ଯୁବ ସଂଗଠକ ବିକ୍ରମ ପଣ୍ଡା, ବିଜୟାଞ୍ଜଳି ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଭାଗବତ ପ୍ରସାଦ ଦାସ, ଶିକ୍ଷକ ପ୍ରଦୀପ ମିଶ୍ର, ଅଧ୍ୟାପକ ପ୍ରଫେସର ହେମସାଗର ପାଣିଗ୍ରାହୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମୂହିକ ପ୍ରୋତ୍ସାହନରେ ଦୃଷ୍ଟିହୀନମାନେ ମଧ୍ୟ ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରିପାରିବେ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଦି ନ୍ୟୁ ହୋପ୍ର ସଭାପତି ସଂଗ୍ରାମ ପଣ୍ଡା ଏଥିରେ ଉପସ୍ଥିତ ରହି ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ଦୃଷ୍ଟିଜନିତ ସମସ୍ୟା ଭୋଗୁଥିବା ବ୍ୟକ୍ତିଙ୍କ ପାଇଁ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯିବ ବୋଲି ସେ କହିଥିଲେ।
ଦେଖନ୍ତୁ, ବାଲେଶ୍ୱର ଯେଉଁ ଆମର ସାମାଜିକ ସଂଗଠନ ଦି ନ୍ୟୁ ହୋପ୍ ଆଗରୁ ନିହାତି ଅସୁବିଧା ଥିବା ଲୋକମାନଙ୍କ ପାଇଁ ବହୁତ କାମ କରିଆସିଛି। ବିଶ୍ୱ ଧଳାବାଡ଼ି ଦିବସ ସପ୍ତାହ ଉପଲକ୍ଷେ ଗାନ୍ଧୀ ସ୍ମୃତି ଭବନରେ ଏହି ପ୍ରୋଗ୍ରାମଟା ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ପାଖାପାଖି 150 ଲୋକଙ୍କୁ, ଦୃଷ୍ଟିହୀନ ଲୋକଙ୍କୁ ଆମେ ଧଳାବାଡ଼ି ସହିତ କ୍ୟାପ୍ ପ୍ରଦାନ କରିଛୁ। ଆମର ଉଦ୍ଦେଶ୍ୟ ଏହା ଥିଲା ଯେ ଧଳାବାଡ଼ି ଦେବା ଦ୍ୱାରା, ଧଳାବାଡ଼ିଟା ଆକ୍ଚୁଆଲି ହେଉଛି ଦୃଷ୍ଟିହୀନମାନଙ୍କ ପାଇଁ ନୁହେଁ, ସେଇଟା ଆକ୍ଚୁଆଲି ଆମ ଭଳିଆ ଲୋକଙ୍କ ପାଇଁ ଯେଉଁମାନଙ୍କର ଦୃଷ୍ଟି ଅଛି। ସେମାନେ ସେ ଧଳାବାଡ଼ି ଧରି ଚାଲୁଥିବା ଲୋକମାନଙ୍କୁ ରାସ୍ତାରେ ଦେଖିଲା ମାନେ ସେଇଟା ଗୋଟେ ସିମ୍ବଲ, ସେମାନଙ୍କୁ ହେଲ୍ପ କରିବେ, କେମିତି ରାସ୍ତା ପାର କରିବେ, ଏଇଟା ହେଲା ଆମର ମକସଦ। ସେଇ ଦୃଷ୍ଟିରୁ ଆମେ ସବୁ ତାଙ୍କୁ ଆଜି ଦେଇଛୁ। ଆମେ ଆମର ଏଇ ପ୍ରୋଗ୍ରାମ ଆମେ ଭାବୁଛୁ ପ୍ରତିବର୍ଷ କଣ୍ଟିନ୍ୟୁ କରିବୁ, ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ହେଲ୍ପ କରିବୁ। ଆଉ ଆମର ଆଜି ଅର୍ଗାନାଇଜେସନ ତରଫରୁ କଥା ହେଇଛି, ଯେଉଁ ଚିକିତ୍ସକ ଅଛନ୍ତି, ଆଖି ଚିକିତ୍ସକ, ତାଙ୍କ ସହିତ ବି କଥା ହେଇଛି। ଯେଉଁମାନଙ୍କର କିଞ୍ଚିତ ଆଖିରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କର କେମିତି ଅପରେସନ କରାଯାଇପାରିବ, ସେମାନଙ୍କୁ ଦୁନିଆ ଦେଖାଯାଇପାରିବ, ସେ ପାଇଁ ବି ଆମେ ଚେଷ୍ଟା ଚଲାଉଛୁ। ଆଉ ଚେଷ୍ଟା କରୁଛୁ ଏଇଭଳିଆ ପ୍ରୋଗ୍ରାମ ଆମେ ପ୍ରତିବର୍ଷ ପାଳନ କରିବୁ।
ଅଭ୍ୟୁଦୟ ଦାସ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ବାଲେଶ୍ୱର ସହରର ବହୁ ଦୃଷ୍ଟିହୀନଙ୍କୁ ଧଳା ବାଡ଼ି ଓ ଟୋପି ପ୍ରଦାନ କରିଥିଲେ। ରବୀନ୍ଦ୍ର ପତି, ଅଶୋକ ଆଢେୟ, ସୁଶାନ୍ତ ରଣା, ରାଜେଶ ଶର୍ମା, କୌଶିକ ଚାନ୍ଦ, ପ୍ରବୀର ଦାସ, ବିଜେତା ରଣା, ସାଗରିକା ମହାନ୍ତି, ଚିତ୍ତରଞ୍ଜନ ପାଣିଗ୍ରାହୀ, ଗୌରୀଶଙ୍କର ଆଚାର୍ଯ୍ୟ, ସଂଗ୍ରାମ ନାୟକ ପ୍ରମୁଖଙ୍କ ସମେତ ଦି ନ୍ୟୁ ହୋପ୍ର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।